ବାଚସ୍ପତି ଗୋଟେ ଦଳୀୟ ମିଟିଂ ଚାଲିଯିବା, ବାଚସ୍ପତି ସବୁ ଦଳର, ଆଜି ପର୍ଯ୍ୟନ୍ତ ଇତିହାସରେ କେଉଁଠି ଦେଖିବେନି ବାଚସ୍ପତି ଗୋଟେ ଦଳ ମିଟିଂ ଯାଇ ଆଟେଣ୍ଡ କରିବା। ଏ ଭଦ୍ର ମହିଳା, ଶିକ୍ଷିତା ମହିଳା ସୁରମା ପାଢ଼ୀ, ଭଲ ଲୋକ, କାହିଁ ଏଭଳିଆ ଭୁଲ କରୁ ଆସୁଛନ୍ତି ମୁଁ ଜାଣିପାରୁନି।
କାଲି କଣ ଖୋଜାଖୋଜି କରି ପକଉଛନ୍ତି, ବମ୍ କୋଉଠି ଅଛି, କଣ ଅଛି, ଗଲା ବେଳକୁ।
ଆଏ କାହିଁ, ମୁଁ ଆଗରୁ କହିଛି, ନରେନ୍ଦ୍ର ମୋଦି ତମେ ଭୟ କରନି, ଏଠି ପିମ୍ପୁଡ଼ି ତ ମୁଁ କାମୁଡ଼ିବେନି। ଆମ ଓଡ଼ିଶାବାସୀ ଶାନ୍ତ ସରଳ। ଆଉ ଏଠି ଯଦି କିଏ କ୍ରିମିନାଲ ଆସିବ, ଆମେ ତାକୁ ଜିଅନ୍ତାରେ ଛାଡ଼ିବୁନି, ପିମ୍ପୁଡ଼ି ବି ତମକୁ କାମୁଡ଼େଇ ଦେବୁନି। ଆସିଲ ଖୁସିରେ, ଗଲ ଖୁସିରେ।
ଦରାଣ୍ଡୁଛନ୍ତି କାହିଁକି?
ମିଛରେ ଖାଲି ଅଭିନୟ।
ସାମ୍ନାରେ ସଭା କରିଥିଲେ, ଏଟା କାହିଁକି ନବୀନ ସାମ୍ନାରେ କରିଥିଲେ?
ଏ ଅଲାଜୁକ।
କିଏ?
ବିଜେପି ବାଲା। ଭାରତ ଇତିହାସରେ, ଓଡ଼ିଶା ଇତିହାସରେ, ମୁଁ 40 ବର୍ଷ 60 ବର୍ଷ ଏଠି ରାଜନୀତି କଲାଣି, ପଣ୍ଡିତ ନେହେରୁଙ୍କ ସମୟରୁ କେବେ ଏରୋଡ୍ରମରେ ଦଳୀୟ ମିଟିଂ ହେଇନଥିଲା। ଫାର୍ଷ୍ଟ ଟାଇମ୍, ନିନ୍ଦନୀୟ କଥା, ଏରୋଡ୍ରମରେ ପଦ୍ମଫୁଲ ପତାକା ଧରି ଲୋକ ଚାରିଆଡ଼ୁ ଆଣି ବୁହାଇକି ଏ ଅଭିନୟ କରିବା। ଗୋଟା ସରକାରୀ ପ୍ରୋଗ୍ରାମକୁ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଆସିଛନ୍ତି, ତାକୁ ପତାକା ଧରି ମାନେ ପଦ୍ମ ପତାକା ନେବା ଦୁଃଖଦାୟକ ଘଟଣା।
ରୋଡ ଶୋ କରି କାହିଁକି ଆସିଲେ?
ଆସିଥିଲେ ନା ତାକୁ ଆଣିଥିଲେ? ଲୋକ ଯୋଉ ଆସିଥିଲେ, ସ୍ୱଇଚ୍ଛାରେ ଆସିଥିଲେ?
ଲୋକ ବୁହା ହେଇଥିଲା କି ଗାଡ଼ି ମଟର ଭର୍ତ୍ତି କରିଦେଇଥିଲା, ଚାରିଆଡ଼େ ରୋଷେଇ, ଚାରିଆଡ଼େ। ଏଇନା ସରକାର ଅଛନ୍ତି, କମ୍ ପଇସା ଭିତରେ କୋଟି କୋଟି ଟଙ୍କା ବର୍ବାଦ ହେଇଛି ଓଡ଼ିଶାର।
ବନ୍ଦ କରିଦେଲେ।
ଯାହା ତ କଲେ କଲେ, 1.5 ଲକ୍ଷ ଲୋକ ଆମର ଭୁବନେଶ୍ୱର ବେକାର। କିଏ ସିଏ ତ ଆଇଲେ, ସେ ଗଲେ ଗଭର୍ଣ୍ଣର ହାଉସ୍, ସେ ରୋଡ଼କୁ ସଫା କରିଥାନ୍ତ, ସେକ୍ରେଟାରିଏଟ୍ କରିଥାନ୍ତ। ବାଣୀ ବିହାର ଦୋକାନ ବନ୍ଦ, ଓଲ୍ଡ ଟାଉନ୍ ଦୋକାନ ବନ୍ଦ, ବରଗଡ଼ ଦୋକାନ ବନ୍ଦ, ଶ୍ରୀପୁର ଦୋକାନ ବନ୍ଦ। 1.5 ଲକ୍ଷ ଖଟିଖିଆ ମୂଲିଆ ବରା, ପିଆଜି, ପକୋଡ଼ି, ବିଡ଼ି, ସିଗାରେଟ୍, ଚାହା, ସାଇକେଲ ରିପେୟାର କରି ବଞ୍ଚନ୍ତି। 4 ଦିନ ଉପବାସ ଏ ନରେନ୍ଦ୍ର ମୋଦି ପାଇଁ। ତମେ ନିଜେ ଗୋଟେ ଚାହା ବିକାଳିର ପୁଅ, ସବୁ ଚାହା ଦୋକାନ ବନ୍ଦ କରିଦେଲ। ପ୍ରଧାନମନ୍ତ୍ରୀ ହେଇ ଭୁବନେଶ୍ୱରଟା ଯାକ ଦୋକାନ, ଲଜ୍ଜା, ଘୋର ଲଜ୍ଜା।
ନାଇଁ।